ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ଯେଉଁ ଆମ ଟପିକ୍ଟା, ତାହେଲେ ଗାଁ କଲ୍ୟାଣ ସମିତିର ଫେବୃଆରୀ ମାସରେ ଆମେ ଯେଉଁ ବିବରଣୀଟା ଲେଖିବା, ଆମେ ସେଇ ବିବରଣୀ ଉପରେ ଆମର ଆଜିର ଭିଡ଼ିଓଟା ହେଇଛି। ଏଇଟା ଦେଖିପାରୁଥିବେ ଆପଣ, ଆମର ଫେବୃଆରୀ ମାସର ସବଜେକ୍ଟ ହେଲା ସ୍କୁଲ ଓ ଅଙ୍ଗନବାଡ଼ି ପରିଚ୍ଛନ୍ନତା ଦିବସ। ଗାଇଡ଼ଲାଇନ୍ ଯଦି ଆମେ ଗାଇଡ଼ଲାଇନ୍କୁ ଫଲୋ କରିବା, ତାହେଲେ ଆମର ଏଥର ସବଜେକ୍ଟଟା ଏଇଟା ଅଛି। ଯଦି ଆପଣଙ୍କର ଗାଁରେ ଏହା ବାଦେ କୌଣସି ବହୁତ ମାନେ ଜରୁରୀ ଟପିକ୍ ଅଛି, ସେ ଉପରେ ଆପଣ ଡିସ୍କସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇଟାକୁ ଆପଣ ଆଲୋଚ୍ୟ ବିଷୟ ଉପରେ ଆପଣ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ବୈଠକ ତାରିଖ ଏଇଠି ଦେଖନ୍ତୁ, ଏଇଟା ବୈଠକ ତାରିଖଟା, ତାପରେ ଏଇଠି ସ୍ଥାନଟା, ତାପରେ ସମୟ। ଠିକ୍ ଅଛି। ଯେହେତୁ ଆମେ ଏଇଠି ସବୁକିଛି ମେନସନ୍ କରିଦେଉଛେ, ତେଣୁ କରିକି ଆମେ ଏଇଠି ତଳେ କିଛି ମେନସନ୍ କରିବା ନାହିଁ। ଠିକ୍। ତାପରେ ଆପଣଙ୍କର ଏଇଠି ଦେଖନ୍ତୁ, ଶିଶୁ ସ୍ୱାସ୍ଥ୍ୟ ସୂଚନା, ଏଇଠି ଆମେ ତଳେ ଦେବା ସେଇଟା, ଯେଉଁଠୁ ଶିଶୁ ସ୍ୱାସ୍ଥ୍ୟ ସୂଚନାଟା ଆପଣଙ୍କର ଅଙ୍ଗନବାଡ଼ିର ଦେବେ ଏଇଠି। ତାପରେ ଏଠି କିଶୋରୀ ବାଳିକାମାନଙ୍କର ଆଉ ମ୍ୟାଲେରିଆ ହେଉ, ଝାଡ଼ା ବାନ୍ତି ହେଉ କିମ୍ବା ମଶାରୀ କେତେ ଜଣ ବ୍ୟବହାର କରୁଛନ୍ତି ଘରୋଇ ପାଇଖାନା, ତାହା ଏଇଠି ଆପଣ ମେନସନ୍ କରିବେ। ତାପରେ ହେଲା ଆମର ଏଇଠି ହେଲା ଗର୍ଭ ପଞ୍ଜୀକରଣ କରିଥିବା ମହିଳା ସଂଖ୍ୟା, ତାପରେ ରକ୍ତହୀନତା କେତେ ଜଣ ଅଛନ୍ତି, ଆଉ କେତେ ଜଣ ପ୍ରସୂତି ମୃତ୍ୟୁବରଣ ଯଦି କରିଥିବେ, ସେଇଟା ଆପଣ ଲେଖିପାରିବେ। ଥଣ୍ଡା ଧରିଛି ବହୁତ ଜୋରସେ ତ। ତାପରେ ଆମେ ତାହେଲେ ଏଇପରି ଆମର ପ୍ରୋସିଡ଼ିଂଟା ଲେଖା ହେବା। ତ ତାର ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଲାଇକ୍ ମାନେ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତଳେ କମେଣ୍ଟ ନିହାତି କରିଦେବେ। ଏଠି ଦେଖନ୍ତୁ, ପ୍ରୋସିଡ଼ିଂଟା ମୁଁ ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। 1, ପିଲାମାନଙ୍କର ସର୍ବାଙ୍ଗୀନ ସୁସ୍ଥତା, ସୁରକ୍ଷା ଏବଂ ଉତ୍ତମ କାର୍ଯ୍ୟଦକ୍ଷତା ପାଇଁ ସ୍କୁଲ ଓ ଅଙ୍ଗନବାଡ଼ି ପରିଚ୍ଛନ୍ନତା ଗୁରୁତ୍ୱପୂର୍ଣ୍ଣ। ଅକାମୀ ହୋଇ ପଡ଼ିଥିବା ପାଇଖାନା, ହାତ ଧୁଆ ପାଇଁ ଅନୁପଯୁକ୍ତ ବ୍ୟବସ୍ଥା, ବିଶୁଦ୍ଧ ପାନୀୟର ଜଳର ବ୍ୟବସ୍ଥା ନଥିବା ଏବଂ ସ୍କୁଲର ମଧ୍ୟାହ୍ନ ଭୋଜନ ଓ ଅଙ୍ଗନବାଡ଼ି ଗରମ ଖାଦ୍ୟ ପ୍ରସ୍ତୁତିର ଅସ୍ୱାସ୍ଥ୍ୟକର ବ୍ୟବସ୍ଥା ବା ଅଭ୍ୟାସ ସ୍କୁଲ ଓ ଅଙ୍ଗନବାଡ଼ି ପାଇଁ ଏକ ଆହ୍ୱାନ। ଏହିସବୁ ବ୍ୟବସ୍ଥା ମଧ୍ୟ ପିଲାମାନଙ୍କର ବ୍ୟବହାର ଉପରେ ଏକ ଦୀର୍ଘସ୍ଥାୟୀ ପ୍ରଭାବ ପକାଇଥାଏ। ସ୍କୁଲ ଓ ଅଙ୍ଗନବାଡ଼ି ହିଁ ପ୍ରକୃଷ୍ଟ ଜାଗା ଯେଉଁଠାରୁ ପିଲାମାନେ ଏବଂ ଉନ୍ନତ ବ୍ୟବହାର ଆହରଣ କରିବେ ଏବଂ ଏହି ଅଭ୍ୟାସକୁ ଗୋଷ୍ଠୀର ପ୍ରତ୍ୟେକ ପରିବାରରେ ପହଞ୍ଚାଇ ପାରିବେ ଏବଂ ବ୍ୟବହାର ପରିବର୍ତ୍ତନର ମୁଖ୍ୟ ପରିଚାଳକ ହୋଇପାରିବେ। ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରର କୋଠରୀରେ ଧୂଳି ଜମି ନଥିବା ଓ ଭଲ ଭାବରେ ପବନ ଚଳାଚଳ ହେଉଥିବା ଏବଂ କୋଠରୀ ନିୟମିତ ସଫା ହେଉଥିବ। ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଆବର୍ଜନା ଓ ଅନ୍ୟାନ୍ୟ ଅନାବଶ୍ୟକୀୟ ପଦାର୍ଥ ଗଦା ହୋଇନଥିବ ଓ ଆବର୍ଜନା ପକାଇବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ରହିଥାଏ। ସ୍କୁଲରେ ପାଣି ଜମୁନଥିବ, ଡ୍ରେନେଜ୍ ବ୍ୟବସ୍ଥା ଥିବ, ମଶା, ମାଛି, ମୂଷା, କୀଟ ପତଙ୍ଗ ମୁକ୍ତ କରାଯିବାର ବ୍ୟବସ୍ଥା ଥିବ। 3, ପାଇଖାନା ବ୍ୟବହାର ଓ ଫ୍ଲସ୍ ପାଇଁ ପାଣିର ବ୍ୟବହାର ଥିବା ପାଇଖାନା ପିଲାମାନଙ୍କର ବ୍ୟବହାର ଯୋଗ୍ୟ ଏବଂ ସୁରକ୍ଷିତ ସ୍ଥାନରେ ଥିବ। ପାଇଖାନା ପ୍ୟାନ୍ରୁ ମଳ ସୁରକ୍ଷିତ ଟାଙ୍କିକୁ ଯିବା ପାଇପ୍ରେ କୌଣସି ଲିକ୍ ନଥିବ। ହାତ ଧୋଇବା ପାଇଁ ବ୍ୟବସ୍ଥା ଥିବ ଓ ବେସିନ୍ ଓ ଚଳନ୍ତା ପାଣି ଓ ମଗ୍ର ବ୍ୟବସ୍ଥା ଥିବ। ଝିଅମାନଙ୍କର ପାଇଖାନାରେ ସାନିଟାରୀ ପ୍ୟାଡ଼୍ ଫିଙ୍ଗିବା ପାଇଁ ବ୍ୟବସ୍ଥା ଥିବ। 4, ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲରେ ବିଶୁଦ୍ଧ ଜଳର ସୁବିଧା ଥିବ। ରୋଷେଇଶାଳ ସଫାସୁତୁରା, ଖାଦ୍ୟ ରନ୍ଧା ରୋଷେଇଶାଳର ଚଟାଣ, କାନ୍ଥ, ବାସନ କୁସନ ସଫା ଥିବ। 6, ହାତ ଧୁଆ ସୋପାନ ଗୁଡ଼ିକ ପ୍ରଦର୍ଶନ କରି ଦେଖାଇବେ ଏବଂ ଛାତ୍ର ଛାତ୍ରୀମାନଙ୍କୁ ଖାଇବା ପୂର୍ବରୁ ଓ ପାଇଖାନା ଯିବା ପରେ ହାତ ଧୋଇବାର ଗୁରୁତ୍ୱ ସମ୍ପର୍କରେ ବୁଝାଇବେ।
ନିଷ୍ପତ୍ତିର ବିବରଣୀ, ମାନେ ଗାଁ କଲ୍ୟାଣ ସମିତିର ମେମ୍ବରମାନେ କ'ଣ ନିଷ୍ପତ୍ତି ନେଲେ। ତାପରେ ଗାଁ କଲ୍ୟାଣ ସମିତି କାର୍ଯ୍ୟକ୍ରମର ତଦାରଖ ପାଇଁ ଗୋଷ୍ଠୀ ସଦସ୍ୟମାନଙ୍କୁ ନେଇ ଦୁଇଟି ଦଳ ଗଠନ କରାଗଲା। ଏହି ଦୁଇ ଦଳ ମଧ୍ୟରୁ ଏକଟି ଦଳ ସ୍କୁଲ ଓ ଅନ୍ୟ ଦଳଟି ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରତ୍ୟେକ ମାସ ପରିଦର୍ଶନ କରିବେ। ସ୍ୱଚ୍ଛତା ଚାମ୍ପିୟନମାନଙ୍କ ସହ ନିୟମିତ ହାତ ଧୋଇବା ଦିଗରେ ଛାତ୍ରଛାତ୍ରୀମାନଙ୍କର ବ୍ୟବହାର ପରିବର୍ତ୍ତନ ଦିଗରେ ଥିବା ସେମାନଙ୍କର ଅଭିଜ୍ଞତା ବିଷୟରେ ଆଲୋଚନା କରିବେ। ବାର୍ତ୍ତା ଦେବେ, ଖାଇବା ପୂର୍ବରୁ, ପାଇଖାନା ବ୍ୟବହାର ପରେ ହାତକୁ ସାବୁନରେ ଭଲ ଭାବରେ ଧୁଅନ୍ତୁ। ପିଇବା ପାଇଁ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରନ୍ତୁ। ପାଇଖାନା ଓ ମୂତ୍ରାଳୟ ବ୍ୟବହାର କରନ୍ତୁ ଏବଂ ଏହାକୁ ସଫା ରଖନ୍ତୁ। ତ ଏଥରର ଆମର ପ୍ରୋସିଡ଼ିଂଟା ଆମର ଏପରି ଥିଲା। ଫେବୃଆରୀ ମାସର ପ୍ରୋସିଡ଼ିଂଟା ଆପଣମାନେ ଦେଖିପାରୁଥିବେ, ଏହିପରି ଭାବରେ ଅଛି। ଯଦି ଆପଣ ତାରୁ ବେଶୀ କିଛି ଏଡ଼୍ କରିବା ପାଇଁ ଚାହିଁବେ, ତାହେଲେ ଏଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଠିକ୍ ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।